୧୫ତମ ଇରାକନ ଓଡ଼ିଶା ଶାଖାର ବିଜ୍ଞାନ ସମ୍ବନ୍ଧୀୟ କାର୍ଯ୍ୟକ୍ରମ କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ପରିସରରେ ଥିବା ପୁରାତନ ଅଡିଟୋରିୟମ ମଧ୍ୟରେ ଭାରତୀୟ ରିଉମାଟୋଲୋଜି ଓଡ଼ିଶା ଶାଖାର ୧୫ତମ କାର୍ଯ୍ୟକ୍ରମ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଗଣ୍ଠି ବାତ ବା ବାତଜନିତ ରୋଗ ସଂକ୍ରାନ୍ତୀୟ ଏକ ସଚେତନତାମୂଳକ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ଏସ୍ସିବି ମେଡିକାଲ କଲେଜର ରିଉମାଟୋଲୋଜି ବିଭାଗ ପକ୍ଷରୁ ଏକ ଆଲୋଚନା ସଭା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମର ବିଷୟବସ୍ତୁ ଥିଲା, ରିଉମାଟୋଲୋଜି କେବଳ ଶରୀରର ଗଣ୍ଠି ନୁହେଁ, ଦେହର ଯେକୌଣସି ଅର୍ଗାନ ବା ଅଙ୍ଗ ପ୍ରତ୍ୟଙ୍ଗକୁ ବ୍ୟାପି ଯାଇପାରେ। ଏହି ରୋଗ ଯେକୌଣସି ବୟସର ବ୍ୟକ୍ତିଙ୍କୁ ହୋଇପାରେ। ଏହାର କୌଣସି ନିର୍ଦ୍ଦିଷ୍ଟ ବୟସ ସୀମା ନଥାଏ। ଏହି ରୋଗକୁ ନିଦାନ ଓ ଚିକିତ୍ସା ତଥା ଔଷଧ ଚାଲୁ ରଖିବା ଦ୍ୱାରା ଆୟତ୍ତ କରାଯାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଆରୋଗ୍ୟ ହେବା ଏପର୍ଯ୍ୟନ୍ତ ସମ୍ଭବ ହୋଇନାହିଁ ବୋଲି କାର୍ଯ୍ୟକ୍ରମକୁ ଆସିଥିବା ଡାକ୍ତର ଓ ବିଶେଷଜ୍ଞମାନେ ଆଲୋଚନାରେ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ପ୍ରଫେସର ବିଦ୍ୟୁତ କୁମାର ଦାସ, ଏମ୍ କେ ଛୋଟରାୟ, ଡକ୍ଟର ରୀନା ତ୍ରିପାଠୀ, ଡକ୍ଟର ରଶ୍ମି ଆର୍ ସାହୁ, ପରିଚାଳନା ସମ୍ପାଦକ ଡକ୍ଟର ସୌମ୍ୟରଞ୍ଜନ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଡକ୍ଟର ପଦ୍ମନାଭ ସେନ, ପ୍ରଫେସର ଡକ୍ଟର ଶଙ୍କର ସୁବ୍ରମଣ୍ୟମ, ଡକ୍ଟର ବେନଜିତା ପେଣ୍ଟ, ଡକ୍ଟର ପୂଜା ଶ୍ରୀବାସ୍ତବ, ଡକ୍ଟର ଦେବାଶିଷ ପାତ୍ର, ପିଜି ଓ ଡିଏମ୍ ଷ୍ଟୁଡେଣ୍ଟସମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। ଶେଷରେ ଜାତୀୟ ସଙ୍ଗୀତ ଗାନ ପରେ ସଭା ସାଙ୍ଗ କରାଯାଇଥିଲା।
ମୁଁ ଏସ୍ସିବି ମେଡ଼ିକାଲ କଲେଜର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ।
ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ ଇରା ଓଡ଼ିଶା ଯେଉଁ ହେଉଛି, ଇରାକନ ଓଡ଼ିଶା।
ଆଜି ଆଜି ଇଣ୍ଡିଆନ୍ ରିଉମାଟୋଲୋଜିକ୍ ଆସୋସିଏସନର ଓଡ଼ିଶା ଚାପ୍ଟରର କନଫରେନ୍ସ ଥିଲା। ଏଥିରେ ରିଉମାଟୋଲୋଜି ଡିଜିଜ୍ ବିଷୟରେ ସବିଶେଷ ଆଲୋଚନା କରାଯାଉଛି ଏବଂ ରିଉମାଟୋଲୋଜି ଯେଉଁ ଯେଉଁ ଅର୍ଗାନ ବା ଶରୀରର ଯେଉଁ ଯେଉଁ ଅଙ୍ଗ ଗୁଡ଼ିକୁ ଇଏ କରେ, ଆଫେକ୍ଟ କରେ, ସେଇ ବିଷୟରେ ବିଶେଷ ଭାବରେ ଆଲୋଚନା କରାଯିବ। ଏବଂ ଏଥିରେ ବାହାରୁ ମଧ୍ୟ, ଓଡ଼ିଶା ବାହାରୁ ବହୁତ ବିଜ୍ଞ ଡାକ୍ତରମାନେ ଆସିଛନ୍ତି, ଯେଉଁମାନେ କି ରିସର୍ଚ୍ଚ କରୁଛନ୍ତି ଏ ବିଷୟରେ। ବେଳେବେଳେ ଇମ୍ୟୁନୋଲୋଜି ବା ଆମ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବୋଲି ଯେଉଁଟା ଭଗବାନ ଦେଇଛନ୍ତି, ସେଇ ରୋଗ ପ୍ରତିରୋଧ ଶକ୍ତିଟା ଅକାମୀ ହୋଇଯାଏ। ଅନେକ ରୋଗ ଅଛି, ସେଇ ରୋଗ ପ୍ରତିରୋଧ ଶକ୍ତି ଅକାମୀ ହୋଇଗଲେ କିମ୍ବା ଅତ୍ୟଧିକ କାମ କଲେ ମଧ୍ୟ ରୋଗ ସୃଷ୍ଟି ହୁଏ।
ଏବଂ କାମ କ'ଣ, ପରିଶ୍ରମ, ଶାରୀରିକ ପରିଶ୍ରମ?
ନାଇଁ, ରୋଗ ପ୍ରତିରୋଧ ଶକ୍ତି ଆମ ଦେହ ଭିତରେ ଭଗବାନ ଦେଇଛନ୍ତି ଗୋଟେ ଶକ୍ତି। ଯେକୌଣସି ରୋଗ ଆମ ଶରୀର ଭିତରେ ପ୍ରବେଶ କଲେ ସିଏ ତାର ପ୍ରତିରୋଧ କରିବ। ସେଇ ଯେଉଁ ରୋଗ ପ୍ରତିରୋଧ ଶକ୍ତି, ସେଇଟା ବେଳେବେଳେ ଅତ୍ୟଧିକ ସକ୍ରିୟ ହେଇଗଲେ ରୋଗ ସୃଷ୍ଟି କରିବ କିମ୍ବା ଅତ୍ୟଧିକ ନିଷ୍କ୍ରିୟ ହେଇଗଲେ ମଧ୍ୟ ରୋଗ ସୃଷ୍ଟି ହେବ। ତେଣୁ ରୋଗ ପ୍ରତିରୋଧ ଶକ୍ତିଟା ଆମ ଶରୀରକୁ
ଏଇଟା 15ତମ, ଆପଣ ଦେଖିଥିବେ ଲେଖା ହେଇଛି। ଏଇଟା ଆମେ 2007 ମସିହାରେ ଆମେ ଆରମ୍ଭ କରିଥିଲୁ ଆଇଆର୍ଏ ଷ୍ଟେଟ୍ ଚାପ୍ଟର। ତାପରେ ପ୍ରତିବର୍ଷ ଆମେ ଏଇଟା କରୁ, ଯାହାଫଳରେ କି ଷ୍ଟୁଡେଣ୍ଟସ୍, ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍, ଯେତେ ଡାକ୍ତର ଅଛନ୍ତି ବିଭିନ୍ନ ଜାଗାରେ, ସମସ୍ତଙ୍କୁ ଜଣାଇବା ପାଇଁ ଯେ ଇଏ ଗୋଟେ ସବଜେକ୍ଟ ଯେଉଁଟା ବହୁତ କମ୍ ଲୋକ ଜାଣନ୍ତି। ତା ଫଳରେ କ'ଣ ହୁଏ, ଯେହେତୁ ଲୋକ ଜାଣନ୍ତିନି, ସେମାନେ ଚିକିତ୍ସା ଠିକ୍ ହୁଏନି, ଅସୁବିଧାରେ ପଡ଼ନ୍ତି। ତ 10-15 ବର୍ଷ ଭିତରେ ଆମେ ତାକୁ ସେଟ୍ କରିଦେଇଛୁ। ସେଇ କନଫରେନ୍ସର ମାଧ୍ୟମରେ ଆମେ ସବୁ ଡାକ୍ତରଙ୍କୁ, ଷ୍ଟୁଡେଣ୍ଟସ୍ମାନଙ୍କୁ ପାଠ ପଢ଼ଉ ଆଉ ତାଙ୍କୁ ଅପଡ଼େଟ୍ କରୁ ଯେ କ'ଣ କ'ଣ ଡେଭଲପମେଣ୍ଟ ହେଇଛି।
ସାର୍, ଏଇ ଡିଜିଜ୍ଟା କେଉଁ କାରଣ ପାଇଁ ହୁଏ, ରୁମାଟୋଲୋଜି ଯେଉଁଟା?
ଆଗରୁ ଲୋକ ଭାବୁଥିଲେ ଏଇଟା ଖାଲି ଜଏଣ୍ଟ ରୋଗ, ଗଣ୍ଠି ବାତ।
ଗଣ୍ଠି ବାତ।
କିନ୍ତୁ ସେଇଲାଗି ତା ନାଁ ରୁମାଟୋଲୋଜି ଥିଲା। ପରେ ରିଅଲାଇଜ୍ କଲେ ଯେ ଏଇଟା ଖାଲି ଗଣ୍ଠି ବାତ ନୁହଁ, ଇଏ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଏଫେକ୍ଟ କରେ।
ଯେଉଁ ଆର୍ଥ୍ରାଇଟିସ୍?
ଆଉ ଆର୍ଥ୍ରାଇଟିସ୍ଟା ହେଉଛି ଗୋଟେ ରକମର ପ୍ରେଜେଣ୍ଟେସନ୍। ଯଦି ଜ୍ୱର ହେଲେ ଆମେ ଭାବୁ ବହୁତ ରକମ ରୋଗ ହେଇପାରେ, ସେମିତି ଆପଣଙ୍କର ଗଣ୍ଠି ବାତ ହେଲେ।
ନମସ୍କାର, ମୁଁ ଡକ୍ଟର ସୌମ୍ୟ ରଞ୍ଜନ ତ୍ରିପାଠୀ। ମୁଁ SCB Medical College Department of Clinical Immunology and ରୁମାଟୋଲୋଜିରେ associate professor ଭାବରେ କାର୍ଯ୍ୟରତ। ଏ ବର୍ଷ ଆମର ଆଇଆର୍ଏ ଓଡ଼ିଶା ଚାପ୍ଟରର 15ତମ ବାର୍ଷିକ ସମ୍ମିଳନୀ ଆୟୋଜନ ହେଉଛି ଏଥରକ ଏସ୍ସିବି ମେଡ଼ିକାଲ କଲେଜ କଟକରେ। ଏ ବର୍ଷର ଥିମ୍ ଆମେ ରଖିଛୁ "Rheumatologic diseases spares no organs"। ଓଡ଼ିଆରେ କହିଲେ, ରୁମାଟୋଲୋଜିରେ ହେଉଥିବା ରୋଗ ଗୁଡ଼ିକରେ ସାଧାରଣ ଲୋକ ଯେଉଁ ଭାବନ୍ତି କେବଳ ଗଣ୍ଠି ଆଉ ଗଣ୍ଠି ବାତ ରୋଗ ହୁଏ, ସେଇଟା ନାହିଁ। ଏଇଥିରେ ଶରୀରର ପ୍ରତ୍ୟେକ ଅଙ୍ଗକୁ ରୁମାଟୋଲୋଜିକ୍ ରୋଗ ସ୍ପର୍ଶ କରିପାରିବ, ଯେଉଁଟାକି ସାଧାରଣ ଲୋକ ଜାଣିପାରନ୍ତି ନାହିଁ।
ସେଇ ଜିନିଷର ସଚେତନତା ବଢ଼ାଇବା ପାଇଁକି ଏହି ସମ୍ମିଳନୀର ଆୟୋଜନ କରାଯାଇଛି।
ସେଟା ଯେଉଁ ଆକ୍ଚୁଆଲି ଏ ଡିଜିଜ୍ଟା କ୍ୟୁରେବଲ୍ ନା not କ୍ୟୁରେବଲ୍?
ଆପଣ ଏମିତି ପଚାରିପାରିବେ ଯେ କ୍ୟୁରେବଲ୍ ନ କ୍ୟୁରେବଲ୍ ନ ପଚାରିକି ପଚାରିପାରିବେ ଯେ ଏ ରୋଗର କିଛି ନିଦାନ ଅଛି ନା ନାହିଁ, କିଛି ଚିକିତ୍ସା ଅଛି ନା ନାହିଁ।
ନିଦାନ ଅଛି। ହଁ, ନିଦାନ ଚିକିତ୍ସା।
ଯେମିତି ଆପଣଙ୍କୁ ଯଦି କିଏ ପଚାରେ ଡାଇବେଟିସ୍ ରୋଗ କ୍ୟୁରେବଲ୍ କି ନ କ୍ୟୁରେବଲ୍, ତାହେଲେ ସବୁ ସାଧାରଣ ଲୋକ କହିବେ, ନାଇଁ ଆଜ୍ଞା, ଡାଇବେଟିସ୍ କି ବ୍ଲଡ଼ ପ୍ରେସର ଥରେ ହେଲେ କେବେ ଛାଡ଼ିବନି, ଆମେ ଜୀବନ ଯାକ ଔଷଧ ଖାଇବୁ। କିନ୍ତୁ ସେମାନେ ବଞ୍ଚୁଛନ୍ତି, ଡାଇବେଟିସ୍ ଔଷଧ ବି ଖାଉଛନ୍ତି, ବ୍ଲଡ଼ ପ୍ରେସର ଔଷଧ ବି ଖାଉଛନ୍ତି। ଯିଏ ଖାଉଛି ଠିକ୍ ସେ, ତାର ଅସୁବିଧା ବି ବହୁତ ବର୍ଷ ଧରି ହେଉନି। ରୁମାଟୋଲୋଜି ରୋଗ ବି ଠିକ୍ ସେହିଭଳି। ରୁମାଟୋଲୋଜି ରୋଗର ଠିକ୍ ଟାଇମ୍ରେ ଯଦି ଆମେ ରୋଗ ନିରୂପଣ କରିପାରିଲୁ, ତାର ଚିକିତ୍ସା ଆରମ୍ଭ କରିପାରିଲୁ, ରୋଗୀ ଠିକ୍ ଭାବରେ ଔଷଧ ନିୟମିତ ଭାବରେ ଖାଇଲା, ତାର ପରୀକ୍ଷା କରିଲା, ଡାଇବେଟିସ୍ ବ୍ଲଡ଼ ପ୍ରେସର ଭଳିଆ ସିଏ ବି ବହୁତ ଦିନ ଧରିକି ବିନା ସମସ୍ୟାରେ ବଞ୍ଚିପାରିବ।
ଏମିତି ଡିଟେକ୍ଟ କେମିତି କରାଯାଇପାରିବ
ଡିଟେକ୍ସନ୍ କରିବା ପାଇଁକି ସାଧାରଣ ଲୋକଙ୍କର ଯେଉଁ ଗଣ୍ଠିବାତ ରୋଗ ହେଉଛି, ସେ ଗଣ୍ଠିବାତ ଯଦି ବୟସ ପାଇଁ ହେଇନି କିମ୍ବା ମାଡ଼ ଦ୍ୱାରା ହେଇନି, ବିନା କାରଣରେ ସେମାନେ ଦେଖୁଛନ୍ତି ଯେ ତାଙ୍କର ଗଣ୍ଠିରେ କିଛି ସମସ୍ୟା ହେଲା, ଏଇଟା ପ୍ରଥମ ଲକ୍ଷଣ।
Program is a conference of rheumatologists across Odisha, and there are national and international faculty coming and discussing on various aspects of rheumatological diseases. So, yeah.
What is the cause of rheumatology?
So basically, a lot of patients in all over across country and Odisha also, there are millions of patients who are suffering from arthritis. And there is delay in diagnosis is very prevalent. People don't get diagnosed in time, they don't get proper treatment. So there is a lot of emphasis has to be there. Last 10 years there has been a lot of new drugs has been discovered in this area, and there is a lot of new therapies have come in this area which has remarkably changed their lives, and it has become affordable also. Now it has to be diagnosed early. They need to get access to the treatment. They should get proper treatment and have they can most 99% of them can live a normal life. If they are not treated, most of them become bedridden in 5 or 6 years.
Is it curable?
It is completely treatable.
Not curable.
Curable means it can be treated, and so if you identify in early stages, so 50% of the drug treatment can also stop all the drugs also sometimes. So basically it depends on which disease we are talking about. There are more than 150 diseases are there which can cause arthritis. Some of them are completely curable, some of them are treatable, but most of them can lead a normal life.
ଏଇଟା ହେଉଛି ଆମର ଆସୋସିଏସନ୍ ଅଫ୍ ରିଉମାଟୋଲୋଜିର କନଫରେନ୍ସ ହେଉଛି, ଯେଉଁଟା ଆମର ଷ୍ଟେଟ୍ କନଫରେନ୍ସ, ଷ୍ଟେଟ୍ ଚାପ୍ଟର ହୁଏ, ମାନେ ଏଭ୍ରି ଷ୍ଟେଟ୍ରେ ସେଟା ହୁଏ ଗୋଟେ ଗୋଟେ ଏଭ୍ରି ଇୟର୍। ଆଉ ଏଥର ଓଡ଼ିଶା SCB medical college ହେଇଛି। ଆଉ ମୁଁ ଖୁସି ଯେ SCB medical college ଯେଉଁ ଡିପାର୍ଟମେଣ୍ଟ ଅଛି, Clinical Immunology and Rheumatology department, probably ଇଣ୍ଡିଆର ସବୁଠୁ ବେଷ୍ଟ ଡିପାର୍ଟମେଣ୍ଟଟା। ଆଉ ସେଟା ଆମର ହେଡେଡ୍ ବାଇ ଆମର ବହୁତ ଏଫିସିଏଣ୍ଟ ପ୍ରଫେସର ବିଦ୍ୟୁତ କୁମାର ଦାସ, ଯିଏ ଏଥିରେ ବହୁତ ଲାଗିକି ଏ ଡିପାର୍ଟମେଣ୍ଟଟାକୁ ବହୁତ ଆଗେଇଛନ୍ତି। ଆଉ ତାକୁ ବି ହେଲ୍ପ କରୁଛନ୍ତି ଆମର ଭାଇସ୍ ଚାନ୍ସେଲର ଯିଏ ଅଛନ୍ତି ଏଇନା, ପ୍ରଫେସର ଦତ୍ତେଶ୍ୱର ହୋତା। ସେଇଥିରେ ସବୁ ମିଶିକି ସେମାନେ ଯେଉଁ କରିଛନ୍ତି, ଏଥିରେ ବହୁତ ଉନ୍ନତି ହେଉଛି ଲୋକମାନଙ୍କ ପାଇଁ। ତାଙ୍କର ନୂଆ ଡାଇଗ୍ନୋଷ୍ଟିକ୍ ମେଥଡ଼୍ସ ବାହାରୁଛି, ତା ଟ୍ରିଟମେଣ୍ଟ ମେଥଡ଼୍ସ ଆଜିକାଲି ବହୁତ ପ୍ରକାର ବାହାରିଲାଣି, ନୂଆ ନୂଆ ମେଥଡ଼୍ସ।
23ରେ କ'ଣ ନୂଆ ମେଥଡ଼ ବାହାରିଛି?
23 ବହୁତ ମେଥଡ଼ ବାହାରିଛି। 23ରେ ବହୁତ ପ୍ରକାର ବାୟୋଲୋଜିକ୍ସ, ଟାର୍ଗେଟେଡ୍ ଥେରାପି, ବହୁତ ଜିନିଷ ସେଟା ଅଛି, ଯେଉଁଟା ସେମାନେ ଏଇନା ୟୁଟିଲାଇଜ୍ କରୁଛନ୍ତି ଏଠି। ଆମର ଚେଷ୍ଟା ବି କରାହେଉଛି ଯେମିତି ପେସେଣ୍ଟମାନଙ୍କୁ ସେଟା ଫ୍ରିଲି ଦିଆହେଇପାରିବ। ସୁପରିଟେଣ୍ଡେଣ୍ଟ ସାର୍ ଯେମିତି କହିଲେ, ଏଠାରେ ଆମେ କରୁଛୁ ଯେମିତି ସମସ୍ତେ ଚିକିତ୍ସା ପାଇବେ, ଯେତେ ଲୋକ ଆସିବେ ଆମର ଫ୍ରିଲି ଚିକିତ୍ସା ପାଇବେ SCB medical କଲେଜରେ। ଆଉ ତାଙ୍କ ଡାଇଗ୍ନୋସିସ୍ ଗୁଡ଼ା ଯେଉଁଗୁଡ଼ା ବହୁତ ଦାମ, ସେଇଗୁଡ଼ା ବି ହେଇପାରିବ ଏଠି। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ରୋଗ ଗୁଡ଼ା ବହୁତ ଏବେ ବଢ଼ି ଚାଲିଛି। ଆଉ ଏଇଗୁଡ଼ା ମେନ୍ ଡିଜିଜେସ୍ ଯେଉଁଗୁଡ଼ା ସବୁ ପବ୍ଲିକଲି ବେଶୀ ପ୍ରୋବ୍ଲେମ୍ କରୁଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।